ଦୀର୍ଘ ତିନିମାସ ପରେ ଖୋଲିଲା ପ୍ରକୃତିର ରାଣୀ ଭିତରକନିକା। କୁମ୍ଭୀର ପ୍ରଜନନ ଋତୁ ପାଇଁ ମେ ୧ରୁ ଜୁଲାଇ ୩୧ ପର୍ଯ୍ୟନ୍ତ ବନ୍ଦ ରହିଥିବା ଭିତରକନିକା ଜାତୀୟ ଉଦ୍ୟାନ ଅଗଷ୍ଟ ୧ରୁ ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଉଦ୍ୟାନ ଖୋଲିବା ପରେ ପ୍ରଥମ ଦିନରୁ ହିଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପହଞ୍ଚିଛନ୍ତି। ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗ ପକ୍ଷରୁ ଭିତରକନିକା ମୁଖ୍ୟ ଗେଟ୍ ସମେତ ଖୋଳା, ଗୁପ୍ତି ଓ ଚାନ୍ଦବାଲି ବୋଟିଂ ପଏଣ୍ଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଗୁପ୍ତି ବୋଟିଂ ପଏଣ୍ଟରେ ପାରମ୍ପରିକ ଢଙ୍ଗରେ ପୁଷ୍ପଗୁଚ୍ଛ, ଟିଫିନ୍ ଓ ଚକୋଲେଟ୍ ଦେଇ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଥିଲା। ଏହା ସହ ଭିତରକନିକା ଭ୍ରମଣ ସମୟରେ କୁମ୍ଭୀରଙ୍କଠାରୁ କିପରି ସୁରକ୍ଷିତ ରହିବେ ଏବଂ ବନ ବିଭାଗର ସମସ୍ତ ସୁରକ୍ଷା ନିୟମ ପାଳନ କରିବେ, ସେ ନେଇ ପର୍ଯ୍ୟଟକଙ୍କୁ ସଚେତନ କରାଯାଇଥିଲା। ଭିତରକନିକା ଖୋଲିବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ପର୍ଯ୍ୟଟନ ବ୍ୟବସାୟୀମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଭିତରକନିକାକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ବୋଲି ବନ ବିଭାଗ ଆଶା ପ୍ରକାଶ କରିଛି। ରାଜନଗରରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ପ୍ଲସ ନ୍ୟୁଜ୍।